ନମସ୍କାର ଫ୍ରେଣ୍ଡ, ଆଜିର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗରେ ଆପଣମାନେ ଦେଖିବା ପାଇଁ ପାଇବେ ଚୈତ୍ର ମାସର ଶେଷ ମଙ୍ଗଳବାର ଓଷା। ଆପଣମାନେ ଦେଖିପାରୁଥିବେ ପଣାଗାତଟି କେତେ ସୁନ୍ଦର ଭାବରେ ତିଆରି ହେଇଛି। ପୂଜା ଏବେ ଆରମ୍ଭ ହେବ। ମା ଘଣ୍ଟ ବଜେଇଲେଣି। ଗାଁର ସବୁ ସ୍ତ୍ରୀ ଲୋକମାନେ ଆସି ଏବେ ଏକାଠି ହେବେ। ଆମର ଏଇ ଓଷାଟି କ୍ଲବର ପାଖ ତିନି ଛକି ରାସ୍ତା ପାଖରେ ହେଉଛି। ଏଠି ସମସ୍ତେ ଆସିକି ସେ ପଣା ଗାତଟିକି ସଜାଉଛନ୍ତି। ଦେଖନ୍ତୁ, ମା ଏଠି ଫୁଲ ଦେଇକି ସଜାଉଛନ୍ତି। ଚୈତ୍ର ମାସର ଶେଷ ମଙ୍ଗଳବାର ଓଷା ଆମ ଗ୍ରାମରେ ବହୁ ବର୍ଷ ଧରି ପାଳନ ହୋଇ ଆସୁଛି। ଆମ ଗାଁର ସବୁ ସ୍ତ୍ରୀ ଲୋକମାନେ ପ୍ରାୟତଃ ଏଠି ଯୋଗ ଦିଅନ୍ତି। ଚାଲନ୍ତୁ ଦେଖିବା ଆଗକୁ କେମିତି ପୂଜା ହେଉଛି।
ସେଇଟା ତ ହଉ ସବୁ, ଆଉ ସେଇଟା ବା ଯୋଉ ଦୀପଟା ଫାଟିଗଲା।
ଝୁଣା ଗୋଟେ ଜାଗା ସିନା ଝୁଣା କରନ୍ତେ। ସମସ୍ତେ ମିଶିକି ହାତ ମାରିଦିଅ।
ଗୋଟେ ଜାଗାରେ ମାଙ୍କ ପାଖରେ।
ଆପଣମାନେ ଦେଖିପାରୁଥିବେ, ଏଠି ପୂଜା ଆରମ୍ଭ ହେଇଗଲାଣି। ମା ଏଠି ପୂଜା କରୁଛନ୍ତି।
ମୁଁ ଜାଣିନାହିଁ ନା ତାଙ୍କ ଜିନିଷ। ଜାଗା ନେବେନି, ମାଇଁ ଝିଅଟା ତାଙ୍କ ଡବାଟା ତା ରଖିଦେଲେ।
ତମେ ଆଣିଥିଲ? ତମେ ଆଣିଥିଲ ନଡ଼ିଆଟା କିନ୍ତୁ ଛଡ଼େଇ ଦେଇଛ। ଏଇ କଦଳୀ। ପଳେଇଲା। ଏଇଟା।
ନା, ଭଲ ପତ୍ର ବାହେ ଭାଉଜ। ସେଇପଟେ ମାଉସୀ ରଖିଛନ୍ତି। ସେଇ ଫୁଲଟା ରଖ ତାରିଣୀ ପାଖରେ। ହଁ, ଗୁଡ଼ ଗୁଡ଼ା ହେଇଥିରେ ପକଉନ। ହଁ, ଘଣ୍ଟା ଅଛି ଏଇଟା।
ଏଠି ସମସ୍ତେ ନଡ଼ିଆ କିଏ କରୁଛନ୍ତି, କିଏ ଏପଟେ ଭୋଗ ସବୁ ଛଡ଼ଉଛନ୍ତି, ମାନେ ଫଳ କାଟୁଛନ୍ତି, ସବୁ ଭୋଗ ହେବ ବୋଲି। ଏଠି ଦେଖିପାରୁଥିବେ ଆପଣମାନେ ସମସ୍ତେ।
ଏଠି ଅବିକା ବନ୍ଦାଣ ଷ୍ଟାର୍ଟ ହେଇଗଲାଣି, ସମସ୍ତେ ମିଶିକି ବନ୍ଦଉଛନ୍ତି, ଦେଖିପାରୁଥିବେ। ପୂଜା ଏବେ ସରିଲା। ପୂଜା ସାରିକି ସମସ୍ତେ ଅବିକା ତାରିଣୀଙ୍କ ପାଖକୁ ଯାଉଛନ୍ତି। ମା ଗ୍ରାମ ଦେବତୀ ଆମର ଅଛନ୍ତି ତାରିଣୀ। ସେ ତାରିଣୀଙ୍କ ପାଖରେ ପୂଜା ହେଉଛି, ଆପଣମାନେ ଦେଖିପାରୁଥିବେ। ଏଠି ପୂଜା କରିକି ସମସ୍ତେ ଫେର ଫେରିକି ଯିବେ ସେଠିକି, ଯେଉଁଠି ପଣା ଦିଆହେଉଥିଲା।
ନା, ଏଇ ଦିଆ ବଣ ମୁଣ୍ଡେ ଦିଆ ହେନି। ଆଗରୁ ଆମେ ସେ ଅଲଗା ଶନି ଓଷା ହେଲେ ଏଇଟା ବା ବେତାଳ ମାନଙ୍କୁ ଦିଆ ହୁଅନ୍ତି। ହଁ।
ପୂଜା ଏଠି ସରିଲାଣି। ପିଙ୍କି ନାନୀ ବସିକି ବଡ଼ ମାଣ୍ଡିଆରେ ଗୋଟେ ଭୋଗ ସମସ୍ତଙ୍କୁ ଏକାଠି ଭୋଗ ସବୁ ଏକାଠି କରିକି ଗୋଳଉଛି, ଆପଣମାନେ ଦେଖିପାରୁଥିବେ। ଏ ଭୋଗ ସମସ୍ତଙ୍କୁ ଦିଆହବ, ସମସ୍ତେ ନେଇକି ଯିବେ। ଏଠି ସମସ୍ତଙ୍କର ଦେଖିପାରୁଥିବେ, ସମସ୍ତଙ୍କ ଜିନିଷ ଥୁଆ ହେଇସାରିଲାଣି, ଭୋଗ ବଣ୍ଟା ହେଉଛି, ଦେଖିପାରୁଥିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ମା ତାରିଣୀ।